ତେବେ ସିଧାସଳଖ ଯିବା ଭୁବନେଶ୍ୱର ୟୁନିଟ୍ 2, ଭୁବନେଶ୍ୱରରେ କିଭଳି ଚାଲିଛି ନିର୍ବାଚନ, ସେଥିପାଇଁ ୟୁନିଟ୍ 2ରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ଦୁର୍ଗା ପ୍ରସାଦ। ଦୁର୍ଗା, ବର୍ତ୍ତମାନ ଆପଣ ଯେଉଁଠାରେ ଅଛନ୍ତି, ଯେଉଁ ବୁଥରେ ଅଛନ୍ତି, ସେଠାରେ ମତଦାନ ପ୍ରକ୍ରିୟା କିଭଳି ରହିଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଆମେ ବର୍ତ୍ତମାନ ଆସି ଭୁବନେଶ୍ୱର ପହଞ୍ଚିଛୁ। ଭୁବନେଶ୍ୱର ମଧ୍ୟର 90 ଏବଂ 91 ନମ୍ବର ବୁଥରେ ୟୁନିଟ୍ 2 ପ୍ରାଇମେରୀ ସ୍କୁଲ। ଆମେ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ବର୍ତ୍ତମାନ ଭୋଟିଂ ଆରମ୍ଭ ହୋଇଯାଇଛି ଏବଂ ଯେଉଁମାନେ ରହିଛନ୍ତି ଭୋଟର, ସେମାନେ ଆସି ପହଞ୍ଚି ସାରିଲେଣି। ଏମାନେ ମଧ୍ୟ ଧୀରେ ଧୀରେ ଭିଡ଼ ମଧ୍ୟ ବଢ଼ୁଛି। ସକାଳୁ ଏପର୍ଯ୍ୟନ୍ତ ଲୋକମାନଙ୍କର ଭିଡ଼ ଜମିଛି ଏବଂ ବର୍ତ୍ତମାନ ମଧ୍ୟ ଦେଖିପାରୁଥିବେ ଯେ ଅନେକ ସଂଖ୍ୟାରେ ଲୋକ ମଧ୍ୟ ଧାଡ଼ିରେ ଅପେକ୍ଷା କରିଛନ୍ତି। ଏବଂ ଯାହା କୁହାଯାଉଛି, ଯେହେତୁ ଭୋଟ ଦାନ ପାଇଁ ଆଜି ସକାଳୁ 7ଟା ବେଳୁ ବ୍ୟବସ୍ଥା କରାଯାଇଥିଲା ଏବଂ ପ୍ରଥମେ 5:30ରେ ମକପୋଲ୍ ହେଇଥିଲା ଏବଂ ମକପୋଲ୍ ପରେ ବର୍ତ୍ତମାନ ଭୋଟିଂ କାର୍ଯ୍ୟକ୍ରମ ଜାରି ରହିଛି। ଆମେ ଯେଉଁ ବୁଥରେ ବସିଛନ୍ତି, 90 91 ବୁଥ୍, ତେଣୁ ଏ ବୁଥ୍ ଯେହେତୁ ସେନ୍ସିଟିଭ୍ ବୁଥ୍ ରହିଛି, ଲୋକମାନଙ୍କର ଗହଳି ରହିଛି ଏବଂ କୌଣସି ସମ୍ବେଦନଶୀଳ ସ୍ଥିତି ରହିଛି, ତେଣୁକରି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏବଂ ଏଠାରେ ମଧ୍ୟ ଦେଖିପାରୁଥିବେ ଅନେକ ସଂଖ୍ୟାରେ ଭୋଟର। ଆମେ ସିଧାସଳଖ ସେମାନଙ୍କୁ ପଚାରି ବୁଝିବା। ଆପଣ ଆଜି ଆସିଛନ୍ତି ଭୋଟ ଦେବାକୁ, କେତେ ଉତ୍ସାହିତ ଆପଣ? ଭୋଟ କାହାକୁ ଦେବେ, କେମିତିଆ ପ୍ରାର୍ଥୀ ଦେଖି ଭୋଟ ଦେବେ?
ଯାହାକୁ ଠିକ୍ ଲାଗିବ ଦେବୁ, ଯିଏ ଭଲ କାମ କରୁଛି ଆଉ।
ଆପଣ ଜଣେ ଯୁବକ ହିସାବରେ ଭୋଟ ଦେବାକୁ ଆସିଛନ୍ତି, ଭୋଟ ଦେଲେଣି? କେତେ ସମୟ ହେଲାଣି ଅପେକ୍ଷା କଲେଣି ଧାଡ଼ିରେ?
10-15 ମିନିଟ୍ ହେବ।
କେମିତିଆ ପ୍ରାର୍ଥୀକୁ ଦେଖି ଆପଣ ଏଥର ଭୋଟ ଦେବେ?
ପ୍ରାର୍ଥୀ ବର୍ତ୍ତମାନ 19 ବର୍ଷ ହେଲାଣି ତ ପ୍ରାର୍ଥୀକୁ ଦେଖିକି ହିଁ ଭୋଟ ଦେଉଛୁ, ଆଉ ଆଗାମୀ ଇଲେକ୍ସନରେ ବି ସେଇ ପ୍ରାର୍ଥୀକୁ ଦେଖିକି ହିଁ ଭୋଟ ଦେବୁ। କାମ କିଏ କେତେ କ'ଣ କରୁଛି, କେମିତି କରୁଛି, ଆଉ କେତେ ଶୀଘ୍ର କରୁଛି, ମାନେ ବିକାଶ ଉପରେ ନିର୍ଦ୍ଧାରଣ କରିକି ଭୋଟ ଦେବୁ।
ନିଶ୍ଚିତ ରୂପେ ବିକାଶକୁ ସେମାନେ ଦୃଷ୍ଟିରେ। ଆଉ କିଛି ଲୋକ ଅଛନ୍ତି, ଆମେ ସେମାନଙ୍କୁ ପଚାରିବା, ସେମାନଙ୍କ ପ୍ରତିକ୍ରିୟା ନେବା। ଆପଣ କେତେ ସମୟ ହେଲାଣି ଭୋଟ ଦେବେ, ଧାଡ଼ିରେ ଛିଡ଼ା ହେଲେଣି?
10-15 ମିନିଟ୍ ହେଲା ଆସିଛି ଭୋଟ ଦେବା ପାଇଁକି।
ଯୁବକ ହିସାବରେ ଆପଣ ଜଣେ ଭୋଟ ଦେବାକୁ ଆସିଛନ୍ତି, ନିଶ୍ଚିତ ରୂପେ ଖୁସି ଅନୁଭବ କରୁଥିବେ ଭୋଟ ଦେବାକୁ, ଏବଂ କେଉଁଭଳି ପ୍ରାର୍ଥୀକୁ ଆପଣ ଭୋଟ ଦେବାକୁ ଚାହିଁବେ?
ପରବର୍ତ୍ତୀ ଷ୍ଟେଜରେ ଯିଏ ଲୋକମାନଙ୍କ ପାଇଁକି ଭଲ କାମ କରିବ, ସେଇ ଅନୁସାରେ ଭୋଟ ଦେବା ପାଇଁକି ଇଏ କରାଯିବ, ଚେଷ୍ଟା କରିବ।
ନିଶ୍ଚିତ ରୂପେ ଲୋକ ଚାହୁଁଛନ୍ତି ବିକାଶ ଏବଂ ଯେଉଁ ଲୋକମାନେ ବା ଯେଉଁ ଲୋକପ୍ରତିନିଧିମାନେ ସେମାନଙ୍କ ସହିତ ରହିବେ ନିର୍ବାଚନ ପରେ ମଧ୍ୟ, ସେମାନଙ୍କୁ ସେମାନେ ଭୋଟ ଦେବାକୁ ଚାହୁଁଛନ୍ତି। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ବର୍ତ୍ତମାନ ମଧ୍ୟ ଭୋଟଦାନ ପ୍ରକ୍ରିୟା ଜାରି ରହିଛି ଏବଂ ନିଶ୍ଚିତ ରୂପେ ପାଖାପାଖି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟଦାନ ପ୍ରକ୍ରିୟା ଜାରି ରହିବ ଏବଂ ଅନେକ ସଂଖ୍ୟାରେ ଗୋଟେ ପରେ ଗୋଟିଏ ଲୋକମାନେ ଏଠାରେ ସେମାନଙ୍କ ଭୋଟଦାନ ପ୍ରକ୍ରିୟା ଜାରି ରଖିଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଉଛି। ଅନେକ ସଂଖ୍ୟାରେ ମହିଳା ମଧ୍ୟ ଅଛନ୍ତି, ଆମେ ସେମାନଙ୍କୁ ପଚାରିବା ଯେ ଆପଣ ଆସିଥିଲେ ଭୋଟ ଦେବାକୁ, ଭୋଟ ଦେଇସାରିଲେଣି ଏପର୍ଯ୍ୟନ୍ତ?
ହଁ, ଦେଇସାରିଲେଣି।
କେଉଁଭଳି ପ୍ରାର୍ଥୀକୁ ଦେଖି ଆପଣ ଭୋଟ ଦେଇଛନ୍ତି?
ଯିଏ ଆମର ବେରୋଜଗାରୀ ଦୂର କରିବ, ଲୋକଙ୍କ ଅସୁବିଧା ମାନେ ଚାଷୀ ବେରୋଜଗାରୀ ଉପରେ ଯିଏ ସାହାଯ୍ୟ କରିବ।
ନିଶ୍ଚିତ ରୂପେ ବୟସ ହେଲା ପରେ ମଧ୍ୟ ଅନେକ ଜଣ ଆସି ପହଞ୍ଚନ୍ତି। ଆପଣଙ୍କ ବୟସ ହେଲାଣି କିନ୍ତୁ ଭୋଟ ଦେବାକୁ ଆସିଛନ୍ତି, ଭୋଟ ଦେବାର ଅଧିକାରଟାକୁ ନିଶ୍ଚିତ ସାବ୍ୟସ୍ତ କରିବାକୁ ଚାହିଁବେ?
ଆଜ୍ଞା।
ଭୋଟ ଦେଇସାରିଲେଣି ଆପଣ?
ଦେଇସାରିଲି, ମୁଁ ଭୋଟ ଦେଇସାରିଲି।
ପ୍ରାର୍ଥୀକୁ ଦେଖି ଭୋଟ ଦେଇଛନ୍ତି ଆପଣ?
ଯିଏ ଆମର ମାନେ ସବୁ ଇଏକୁ ସରକାରୀ କି ଚାଷୀବାସୀ ସବୁ ଲୋକଙ୍କୁ ଯିଏ କରିପାରିବ, ସେୟାକୁ ଆମେ ଦେଇପାରିବୁ।
ନିଶ୍ଚିତ ରୂପେ ନିଜ କଥା ସେ କହୁଥିଲେ ଯେ ସେମାନଙ୍କର ବିକାଶ କଥା ହେଉ, ଚାଷୀଙ୍କ ବିକାଶ କଥା ହେଉ, ବେରୋଜଗାରୀ ହେଉ, ଏଇସବୁ ଦେଖି ସେମାନେ ଚାହୁଁଛନ୍ତି ଯେ ଭୋଟ ଦେବେ। ନିଶ୍ଚିତ ରୂପେ କିଛି କିଛି ଯେଉଁମାନେ ଯୁବ ଭୋଟର ଅଛନ୍ତି, ସେମାନଙ୍କୁ ଆମେ ପଚାରିବା ସେମାନଙ୍କର କେତେ ଉତ୍ସାହ ରହିଛି। ଆପଣ ଫାର୍ଷ୍ଟ ଟାଇମ୍ ଭୋଟ ଦେଉଛନ୍ତି ନା ଆଗରୁ ଭୋଟ ଦେଇଥିଲେ?
ଫାର୍ଷ୍ଟ ଟାଇମ୍ ଏଇଟା।
ନିଶ୍ଚିତ ରୂପେ ଫାର୍ଷ୍ଟ ଟାଇମ୍ ଭୋଟ ଦେଉଛନ୍ତି, ଉତ୍ସାହିତ ନିହାତି ଥିବେ। କେଉଁଭଳି ପ୍ରାର୍ଥୀକୁ ଦେଖି ଭୋଟ ଦେବାକୁ ଚାହିଁବେ?
ଯେ ବିକାଶରେ ଲାଗିବେ ସେମାନଙ୍କ ପାଇଁ।
ଜଣେ ଯୁବକ ଯୁବତୀ ହିସାବରେ ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ଭୋଟ ଦେଉଛନ୍ତି, ମତଦାନ ଅଧିକାର ସାବ୍ୟସ୍ତ କରି କେତେ ଖୁସି ହେବାକୁ ଚାହୁଁଛନ୍ତି?
ଫାର୍ଷ୍ଟ ଟାଇମ୍ ପାଇଁକା ଏକ୍ସାଇଟେଡ଼ ଅଛି, ଆଉ ଆଗରୁ କେବେ ଦେଇନି, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି।
ଓକେ, ନିଶ୍ଚିତ ରୂପେ ସେ ପ୍ରଥମ ଥର ପାଇଁ ଭୋଟ ଦେବା ଦେଉଛନ୍ତି, ତେଣୁକରି ସେ ବେଶ ମଧ୍ୟ ଉତ୍ସାହିତ ଅଛନ୍ତି ନିଶ୍ଚିତ ରୂପେ। ଏବଂ ଅନେକ ସଂଖ୍ୟାରେ ଧୀରେ ଧୀରେ ଆସିକି ଲୋକଙ୍କ ଗହଳି ଲାଗୁଛି, ଯେହେତୁ ସକାଳ ପହର ସମସ୍ତେ ଭୋଟ ଦେଇ ଚାଲିଥିଲେ ଏବଂ ଏବେ ଯେହେତୁ ସମୟ ଆସିକି 9:30 ହେଲାଣି, ତେଣୁକରି ଧୀରେ ଧୀରେ ଲୋକଙ୍କ ଗହଳି ମଧ୍ୟ ବଢ଼ୁଛି ଏବଂ ଆଉ କିଛି ସମୟ ପରେ ଆହୁରି ମଧ୍ୟ ଲୋକଙ୍କର ଗହଳି ବଢ଼ିବ। ମୁଁ ଯାହା ଦେଖିବାକୁ ଚାହୁଁଥିଲି ଯେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି, ସଶସ୍ତ୍ର ଯବାନ ମଧ୍ୟ ଏଠି ନିୟୋଜିତ ହୋଇଛନ୍ତି। ଯେହେତୁ ସେନ୍ସିଟିଭ୍ ବୁଥ୍ ବୋଲି କୁହାଯାଉଛି ଏହାକୁ, ତେଣୁ ସଶସ୍ତ୍ର ଯବାନ ମଧ୍ୟ ନିୟୋଜିତ ହୋଇଛନ୍ତି ଏବଂ କୌଣସି ପ୍ରକାର ଯେମିତି ସୁରକ୍ଷିତ ଭାବରେ ଭୋଟଦାନ ହେବ ଏବଂ ଅବାଧ ନିରପେକ୍ଷ ଭୋଟ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ରାଜା।